ଲୋଚନା ଦାସ ମେମୋରିଆଲ ଟ୍ରଫି ଟିପିଏଲ୍ ଫାଇନାଲ ମ୍ୟାଚ୍ରେ ଭି ରୟାଲ ଚାମ୍ପିୟନ। ଟିପିଏଲ୍ର 10ମ ସଂସ୍କରଣ ଫାଇନାଲ ମ୍ୟାଚ୍ ଆଜି ବାରିପଦାସ୍ଥିତ ତୁଳସୀ ଚଉରା ଗୋଶାଳା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ପ୍ରଥମେ ଭି ରୟାଲ ପ୍ରଥମ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 12 ଓଭରରେ 6 ୱିକେଟ୍ ହରାଇ 144 ରନ୍ ସଂଗ୍ରହ କରିଥିଲା। ମାତ୍ର ଏହି ରନ୍କୁ ପିଛା କରି କାଳିଆପୁର ବ୍ଲାଷ୍ଟର 7 ୱିକେଟ୍ ହରାଇ 143 ରନ୍ କରିଥିଲା। ଫଳରେ ମାତ୍ର 1 ରନ୍ରେ ଭି ରୟାଲ କାଳିକାପୁର ବ୍ଲାଷ୍ଟରକୁ ପରାସ୍ତ କରିଥିଲା ଏବଂ ଆଜିର ମ୍ୟାଚ୍ରେ ଚାମ୍ପିୟନ ହୋଇଥିଲା। ଏହି ଚାମ୍ପିୟନ ଦଳକୁ ନଗଦ 80,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଉପବିଜେତା ଦଳକୁ 60,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶିଳ୍ପପତି ମାନ୍ୟବର ଗିରୀଶ ଚନ୍ଦ୍ର ଦାସ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ବିଜୟ କୁମାର ଦାସ, 14 ଓ 23 ନମ୍ବର କାଉନସିଲର ବିବେକାନନ୍ଦ ଏକା ଓ ଆନନ୍ଦ ଦାସ ତଥା ଏକାଧାରରେ ସମାଜସେବୀ, ଯୁବ ସଂଗଠକ, ଯୁବ ଉଦୀୟମାନ ନେତା ସୌମ୍ୟରଞ୍ଜନ ମିଶ୍ର ଓ ଗଦାଧର ନାୟକ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।